ଯେନ୍ତାକି ଆମେ ଜାନିଛୁ ପିଲେ ଯେ ବୈଦିକ ଗଣିତର ଆଉ ଗୋଟେ କ୍ଲାସ୍କେ ଫେର୍ ତମକୁ ମାନଙ୍କୁ ସବୁକୁ ସ୍ୱାଗତ ହେ। ତ ଏତ୍କି କଥା କହିଦଉଛେ, ଚ୍ୟାନେଲ୍ କି ଯେନ୍ ମାନେ ନୂଆ ଆଉଛ, କମ୍ ସେ କମ୍ ଚ୍ୟାନେଲ୍ କି ସବସ୍କ୍ରାଇବ୍ କରିଥ ଯେ ମୁଇଁ ବୈଦିକ ଗଣିତର ଭିଡ଼ିଓ ଅପଲୋଡ଼ କଲେ କି ତମେ ମାନେ ଜାଣିପାରବ। ଆଉ ତାର ସାଙ୍ଗେ ସାଙ୍ଗେ ଇ ଭିଡ଼ିଓଟା ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ ଯେ କାଁ ହବ, ସେମାନେ ମାନେ ବି ଘରେ ଥାଇକି ଜାଣିପାରିବେ, ବୈଦିକ ଗଣିତ ବିଷୟରେ ପଢ଼ିପାରିବେ। ଆଉ ଯଦି ଅଭିଭାବକମାନଙ୍କୁ ଏତ୍କି ରିକ୍ୱେଷ୍ଟ କରୁଛେଁ ଯେ ଯଦି ତାଙ୍କ ଛୁଆ ଘରେ ପଢ଼ିକିରି ବୁଝି ନାଇଁ ପାରବା ବେଲେ ନିଜେ ଏଇ ଭିଡ଼ିଓ ଦେଖୁନ୍, ନିଜେ ବୁଝବାର୍ ଲାଗି ଚେଷ୍ଟା କରୁନ୍ ଆଉ ଛୁଆକେ ନିଜେ ଟିକେ ବୁଝେଇ ଦଉନ୍। ତ ଦେଖ, ଆଉ ଯଦି ଫେର୍ ବି ନାଇଁ ହେଲା ବୁଝି ବେଲେ ତଲେ ମୋର୍ ଫେସବୁକ୍ ଆଇଡ଼ିର ଲିଙ୍କ୍ ଦିଆ ହେଇଥିସି, ସେନୁ ମୋତେ ମେସେଜ୍ କରିପାରିବେ, ଯେନ୍ଥିଲାଗି ମୁଇଁ ତମକୁ ଆପଣମାନଙ୍କୁ ଡାଉଟ୍ କ୍ଲିୟର କରିଦେବି। ତ ଦେଖ, ଆଜି ଦେଖମା ତିନି ସଂଖ୍ୟାର ଊର୍ଦ୍ଧ୍ବତିର୍ଯ୍ୟକ୍ ପ୍ରକ୍ରିୟାରେ ଗୁଣନ କେନ୍ତା ହେସି, ବା ତିନୋଟି ସଂଖ୍ୟା ବିଶିଷ୍ଟ, ତିନୋଟି ଅଙ୍କ ବିଶିଷ୍ଟ ସଂଖ୍ୟା ଯେମିତି, ତ ସେନ୍ତା ସଂଖ୍ୟାର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଊର୍ଦ୍ଧ୍ବତିର୍ଯ୍ୟକ୍ ଗୁଣନ କେନ୍ତା ହେସି। ଯେନ୍ତା କି ଇନୁ ଯୋଡ଼େ ଉଦାହରଣ ଦେଇଛେ ମୁଇଁ, ଗୋଟେ ଉଦାହରଣ 1 ଆଉ ଗୋଟେ ଉଦାହରଣ 2। ତ ଦେଖ, ପହଲାଟା ଆମେ ଷ୍ଟେପ୍ ବୁଝୁ ବା ତା ସୋପାନ ଗୁଡ଼ିକ କାଣା। ଦେଖ, ତିନିଟା ଅଙ୍କ ଯଦି ଥିବା ବେଲେ ପ୍ରଥମ ସୋପାନରେ ପ୍ରଥମ ଦୁଇଟି ଅଙ୍କର ଗୁଣନ ହେବ, ତାପରେ ପ୍ରଥମ ଅଙ୍କ ତଳଟା ଏଥିର ମଧ୍ୟମ ଅଙ୍କ, ଏଥିର ମଧ୍ୟମ ଅଙ୍କ ଏଥିର ପ୍ରଥମ ଅଙ୍କ ସାଙ୍ଗେ ଗୁଣନ ହେବା, କ୍ରସ୍ ହେବ। ଏଥିର ପ୍ରଥମ ଶେଷ ଅଙ୍କ ଏଇ ଦୁଇଟା আর ଦୁଇ ମଧ୍ୟମ ଅଙ୍କ ଗୁଣନ ହେବ। ଏଇଟା ପହଲା ସୋପାନ, ଏଇଟା ଦୁଇ ନମ୍ବର ସୋପାନ, ଦୁଇ ନମ୍ବର ସୋପାନ କ୍ରସ୍ ହଉଛି, ତିନି ନମ୍ବର ସୋପାନ ବି କ୍ରସ୍ ହଉଛି, ମଝିରେ ଦୁଇଟା ଗୁଣନ ହଉଛି। ଚାରି ନମ୍ବର ସୋପାନରେ ବାଟର ସଂଖ୍ୟା ଯୋଡ଼େ ଅଗଲି ଯିବ, ତ ଏ ସଂଖ୍ୟା ଯୋଡ଼େ ଛାଡ଼ିଦେମା, ଏ ଦୁଇ ସଂଖ୍ୟା ଗୁଣନ କର୍ମା କ୍ରସ୍ ହିସାବରେ, আর ଲାଷ୍ଟ ସୋପାନରେ ଶେଷ ଅଙ୍କ ଦ୍ୱୟ ଗୁଣନ ହେବ। ତ ଇ ପାଞ୍ଚଟା ସୋପାନ ଆମକୁ ଅତିକ୍ରମ କରିବାକୁ ପଡ଼ିବ, ଯେନ୍ଥିଲାଗି ଆମେ ଉଦାହରଣ ମାନେ କଷି ପାରମା। ତ ଇନୁ ଦେଖୁନ୍, ସେଇ ପାଞ୍ଚଟା ସୋପାନ କେମିତି ହେଉଛି। ପହଲା ସୋପାନ କାଁ ବୋଲଛି? ତ ବାଟର ଦୁଇ ଅଙ୍କ ହିଁ ଗୁଣନ କରାଯାଏସି। ତ 5 ଗୁଣନ 3, 5 ତିରି 15 ଲେଖିପାରମି। ତ ଇନୁ ଲେଖମି 5, ଇନୁ ଲେଖମି 1। କାହେଲେ ବେଲେ ଇନୁ ଦେଖ, ଇଏନ୍ ତଲେ ଲେଖା ଆସି ଗୋଟେ କି ଏକକ ଅଙ୍କ ଧାଡ଼ି କୁହାଯିବ, ଗୋଟେ ଦଶକ ଅଙ୍କ ଧାଡ଼ି କୁହାଯିବ। ତ ଏକକ ଅଙ୍କ ମାନେ ଯେନ୍ ରହିବା ଉପର ଧାଡ଼ିରେ ରହିବା, ଦଶକ ଅଙ୍କ ହେଲେ ତଳ ଧାଡ଼ିରେ ରହିବା। ଆଉ ଯଦି ଶତକ ବାହାରିଲା ତାହାକି 3 ନମ୍ବର ଲାଇନରେ ରଖମା। ତ ଆମେ ଏକକ ଅଙ୍କ କି ଇନୁ ରଖୁଛୁ, ଦଶକ ଅଙ୍କ ତା ତଲେ ନା ରଖିକିରି ଗୋଟେ ଘର ସାଇଡରେ ରଖବୁ ତ ହେବ। ତାପରେ 2 ନମ୍ବର ଷ୍ଟେପ୍, 5 ଗୁଣନ 1 ଯୋଗ 4 ଗୁଣନ 3। ଜାଣିଛୁ, ଦ୍ୱିତୀୟ ସୋପାନରେ ପ୍ରଥମ ଅଙ୍କ ଇ ଅଙ୍କଟା ଏଟା ସାଙ୍ଗେ ଗୁଣନ ହେବା আর এই ଅଙ୍କଟା ଏଟା ସାଙ୍ଗେ ବୋଲେ 4ଟା 3 ସାଙ୍ଗେ ଗୁଣନ ହେବ, 5ଟା 1 ସାଙ୍ଗେ ଗୁଣନ ହେବ। ଆଉ ଯୋଗ ହେବ 5 କେ 5, 4 ତିରି 12, 12 5 17। ତ 7 ରହିବା 1ର ଉପରେ ଆଉ ଇନୁ ରହିବା ଦଶକ ଜାଗାନୁ 1। 3 ନମ୍ବର ସୋପାନ ଜାଣିଛ, 3 ନମ୍ବର ସୋପାନରେ ପ୍ରଥମ ଅଙ୍କ ଶେଷ ଅଙ୍କ ସାଙ୍ଗେ ଗୁଣନ ହଉଛି, 5 ଗୁଣନ 3, 5 ଗୁଣନ 2 ଯୋଗ ଇ ଭଲ ଶେଷଟା ଏ ଭଲ ପ୍ରଥମ ସାଙ୍ଗେ 3 ଗୁଣନ 3 ଯୋଗ 4 ସାଙ୍ଗେ 1। ତ 5 ଦୁଣେ 10, 3 ତିରି 9, 4 କେ 4, 9 4 13, 13 10 23। ତ ଇନୁ ଲେଖମି 3 ବେଲେ ଇନୁ ରଖମି 2 ହେବା। ତ ତୃତୀୟ ସୋପାନ ଗଲା। ଚତୁର୍ଥ ସୋପାନ, 4 ନମ୍ବର ସୋପାନରେ ପ୍ରଥମ ଅଙ୍କ ଦ୍ୱୟକେ ଛାଡ଼ି ଦେଇକିରି ବାକିଟାକେ ଗୁଣନ କରସନ୍। ବେଲେ ଇ ଦୁଇଟା ଗୁଣନ ହେବା, ଏଇ ଦୁଇଟା ବେଲେ 4 ଦୁଣେ 8 ଆଉ 3 କେ 3 ଯୋଗ 3 ଗୁଣନ 1, 4 ଦୁଣେ 8, 3 କେ 3, 8 3 11। ତ 1 ଇନୁ ରହିବ, 1 ଇନୁ ରହିବ, ହେଲା। ତାପରେ 5 ନମ୍ବର ସୋପାନ ବା ଶେଷ ସୋପାନ। 5 ନମ୍ବର ସୋପାନ କାମ ହଉଛି ଲାଷ୍ଟ ଦୁଇଟାକେ ଗୁଣନ କରମା। ତ 3 ଗୁଣନ 2, 3 ଦୁଣେ 6। ତ ଅତଏବ ଏଟାକେ 0 6 ଲେଖିପାର, 0 6 ଲେଖିଲେ 6 ଲେଖବ, 0 ଲେଖବ, କିମ୍ବା ଖାଲି 6 ବୋଲେ ଏକକ ସ୍ଥାନରେ ଅଛି, ଲେକିନ ଦଶକ ସ୍ଥାନରେ କୌଣସି ଅଙ୍କ ନାଇଁ ବୋଲିକି ଦଶକ ସ୍ଥାନ ଅଙ୍କ କି କିଛି ନା ଲେଖବା। ଲାଷ୍ଟ ଏଟା ଯୋଗ ଆସି ଜାଣିଛ। ତ 5 7 1 8, 3 1 4, 2 1 3, 6 1 7, ଏତ୍କି ହେଲା ଗୁଣଫଳ। ଏଇଟା ଗୋଟେ ଉଦାହରଣ ଗଲା। ସମାନ ହିସାବରେ ଉଦାହରଣ 2 ଦେଖ। ଉଦାହରଣ 2ରେ ବଡ଼ ବଡ଼ ସଂଖ୍ୟା ଦେଇଛେ, କେ ହେଲେ ବେଲେ ଏନ୍ତା ନମ୍ବର ପଡ଼ିଲେ ଯଦି ମୁଁ ଏନ୍ତାଟା ବତେଇ ଦେବି ବୋଲେ ତମେ ଏନ୍ତା ବଡ଼ ନମ୍ବର ଦେଖିକି ଗୁନ୍ଦଲେ ହେଇଯାଏସ। ତ ସେ ବଡ଼ ନମ୍ବର କେମିତି ସମାଧାନ ହେବ ସେଟା ବତାମି। ତ ଦେଖ, ପ୍ରଥମ ସୋପାନରେ ବାଟର ଦୁଇ ଅଙ୍କ ଗୁଣନ ଅଛି, ଆମେ ଜାଣିଛୁ ଏଇ କଥା। ତ 9 ଗୁଣନ 8, 8 9 72, ଇନୁ ଲେଖମି 2, ଦଶକ ସ୍ଥାନରେ ଲେଖମି 7 ହେବା। 2 ନମ୍ବର ସୋପାନ 9 ଗୁଣନ 9 ଯୋଗ ଇ 9 ସାଙ୍ଗେ 8 ଗୁଣନ ହେବା, 9 ଗୁଣନ 8, 9 9 81, 9 ଅଷ୍ଟା 72 ହେବା। ଯୋଗ କର୍ମା ଯଦି ବେଲେ 2 1 3, 8 7 15। ହଁ, ତ ମତେ ଇଟା ଜଣାବାର ଥିଲା ଯେ ତାମାନେ ଯଦି ତିନିଟା ଅଙ୍କ ବାହାରିଲା, ତିନିଟା ଅଙ୍କକେ କେନ୍ତିକିରି ବସାମା। ତ ଗୋଟେ କଥା ମୁଇଁ କହିଲି, ଇ ଧାଡ଼ିରେ ଏକକ ରହିବା ବେଲେ 7ର ଉପରେ ରହିଲା 3, ଇ ଧାଡ଼ିରେ ଦଶକ ରହିବା, ଆଉ ଗୋଟେ ଧାଡ଼ି ବନାମା ଯେନ୍କି ଶତକ ରଖମା ବେଲେ ଇ ଜାଗାନୁ ରଖମି ଶତକକେ ହେବା, ଏକକ ଦଶକ ଶତକ। ଲେକିନ ପ୍ରତ୍ୟେକ ସଂଖ୍ୟା କେନ୍ତା ରହୁଛି? ସିଢ଼ି ସଦୃଶ ରହୁଛି। ତାମାନେ ଇଟା ଇଫାଲକେ ଟିକେ ରହିଲେ ଇଟା ପରବର୍ତ୍ତୀ ସ୍ଥାନରେ 5 ରହିବା ଉପରେ, ତା ଆଗକେ ଟିକେ 3 ରହିବା ଉପରେ ହେବ। ତ ଏନ୍ତେ କି ସଜେଇକି ଲେଖମା। 3 ନମ୍ବର ସୋପାନ, 3 ନମ୍ବର ସୋପାନ ବୋଲେ ପହଲାଟା ଲାଷ୍ଟ ସାଙ୍ଗେ ଗୁଣନ ହେବା, 9 ଗୁଣନ 9 ଯୋଗ 9 ଗୁଣନ 8 ଯୋଗ ମଝା ଦୁଇଟା ବୋଲେ 9 ଗୁଣନ 9। ଅତଏବ 9 9 81, 9 ଅଷ୍ଟା 72, 9 9 81। ଫେର ଯୋଗ କରମି 2 1 3 1 4 4। ଦେଖ, 8 7 8 ଯୋଗ ହେବା, ତ 8 7 8 ଯୋଗ ହେଇକି 23 ହଉଛି, ତ 23 ଲେଖି ଦଉଛେ ହେବା। ତ ଏଟାକେ ସଜେଇକି ଲେଖିଲେ ଇନୁ 4 ରହିବା, ଇନୁ 3 ରହିବା, ଆଉ ତାର ପରେ ଇନୁ 2 ରହିବା। ଏଟା ବି ସିଢ଼ି ସଦୃଶ ସଜେଇକି ରହିଲା। 4 ନମ୍ବର ସୋପାନ, ସୋପାନ 4ରେ 9 ସାଙ୍ଗେ 9 ଗୁଣନ ହେବା, 9 ସାଙ୍ଗେ 9 ଗୁଣନ ହେବା, 9 ଗୁଣନ 9, 9 9 81, ଫିର 9 9 81, 1 1 2, 8 8 16, 162। ତ 2 କେ ଇନୁ ରଖମି ଏକକ ସ୍ଥାନରେ, 6 ଦଶକ ସ୍ଥାନରେ, 1 ଶତକ ସ୍ଥାନରେ ହେଲା। ଲାଷ୍ଟ ସୋପାନ ବା ଶେଷ ସୋପାନ, 5 ନମ୍ବର ସୋପାନ, ଶେଷ ଅଙ୍କ ଦ୍ୱୟରେ ଗୁଣନ ହେବା, 9 ଗୁଣନ 9 ସମାନ 81। ତ 1 ରହିବା ଇନୁ, 8 ରହିବା ଇନୁ, ଅତଏବ ଏ ସବୁ ଯୋଗ ହେବା। ଯୋଗ ହେଲେ 2 7 3 10, 0 ରଖିକିରି ହାତେ 1, 5 4 ଜାଣିଛ 9, আর ହାତରେ 1 ମିଶିକିରି 10, 0, ଫେର ହାତେ 1, 3 2 5 1 6, 6 আর ହାତରେ 1 ମିଶିକିରି 7, 6 2 8 1 9, 8 1 9। ତ ଏତ୍କି ବାହାରିବା ଏଥିରେ ଗୁଣଫଳ। ତ କେନ୍ତିକିରି ହେଲା ଜାଣିଲ କି ନି ପିଲେ? କେନ୍ତିରେ ବୋଲେ ଦେଖ, ଆମେ ଏখানে ତିନି ଅଙ୍କ ବାଲା ସଂଖ୍ୟା ପାଉଛୁ। ଏଇ ତିନି ଅଙ୍କ ବାଲା ସଂଖ୍ୟାକେ ଦେଖାବାର ଲାଗି ମୁଇଁ ଗୋଟେ ବଡ଼ ନମ୍ବରଟେ ନେଇଥିଲି, ତାମାନେ ବଡ଼ ବଡ଼ ସଂଖ୍ୟାକେ ନେଇକି ଗୁଣନ କରିଥିଲି ଯେ ଇନୁ ତିନି ପ୍ରକାର ଜିନିଷ ମିଳୁଛି। ଗୋଟେ ଏକକ ରହିପାରସି ପ୍ରଥମ ଧାଡ଼ିରେ, 2 ନମ୍ବର ଧାଡ଼ିରେ ଦଶକ ରହିପାରସି, ଆଉ ତୃତୀୟ ଧାଡ଼ିରେ ଶତକ ରହିପାରସି। ତ କାଁ ହେସି, ଆମେ ଶତକ ଲାଗି ଗୁନ୍ଦଲେ ଆସୁ, ଏଟାକେ ଠିକ୍ ସେ ବସେଇ ନାଇଁ ଆନୁ ଆଉ ନମ୍ବରକେ ଭୁଲ ଭାଲ କରିଦେସୁ। ତ ଏଟାକେ ଭଲସେ ବସାବ ଆଉ ଭଲସେ ଗୁଣନ କରବ। ତ ଏନ୍ତା ଟାଇପ୍ର ମୁଇଁ ନମ୍ବର 5ଟା ଦଉଛି, ଯେନ୍ଟାକି ନିଜେ କରବ ଆଉ ତମେ ମୋତେ ପଠେଇ ପାର, ମୁଁ ଯେନ୍ଟାକି କରେକ୍ସନ୍ କରିବି ହେବ। ତ ଆଜିର ପ୍ରକ୍ରିୟା ଏତିକି ରଖୁ, ଫେର୍ ଆଗକେ ଭେଟ ପଡ଼ମା କିଛିଟା ନୂଆ ପ୍ରକ୍ରିୟା ନେଇକି।